ବନ୍ଧୁଗାଁ ବ୍ଲକର 2025 ବର୍ଷର ପ୍ରଥମ ପଂଚାୟତ ଜନଶୁଣାଣୀ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ନୂତନ ବର୍ଷର ପଂଚାୟତ ସ୍ତରୀୟ ଜନଶୁଣାଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ପ୍ରଥମେ ବନ୍ଧୁଗାଁ ସଦର ପଂଚାୟତ ବଧମୁଖା ପଂଚାୟତରୁ ହିଁ ଆରମ୍ଭ ହୋଇଯାଇଛି। ପଂଚାୟତ ସ୍ତରୀୟ ଜନଶୁଣାଣୀ ବୈଠକ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ କାଟରାଙ୍କଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବ୍ଲକ ବିଡିଓ ଶ୍ରୀ ଅବିନାଶ ବିଶ୍ୱଜିତ ସେଠୀଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ଉକ୍ତ ଜନଶୁଣାଣୀ ବୈଠକରେ ଅତିରିକ୍ତ ତହସିଲଦାର ଶ୍ରୀ ଜିତେନ୍ଦ୍ର ବାଗ, ବନ୍ଧୁଗାଁ ସ୍ୱାସ୍ଥ୍ୟ ବିଭାଗରୁ ଡକ୍ଟର ପରିବେଶ ସାର୍, ବ୍ଲକ ଇଞ୍ଜିନିୟର ଶ୍ରୀ ସୌରଭ ନାୟକ, ଜଳ ବିଭାଗରୁ ଜେଇ ସନ୍ତୋଷ ବେହେରା, ଡଲଭ୍ୟୁ ଚନ୍ଦନ କୁମାର ସ୍ୱାଇଁ, ଶିକ୍ଷା ବିଭାଗରୁ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀ ଈଶ୍ୱର ଚନ୍ଦ୍ର ମୁଦୁଲି, ଉଠା ଜଳସେଚନ ପ୍ରକଳ୍ପରୁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସୀତା, ଆରଡି ଜେଇ ମନୋଜ କୁମାର ଲେଙ୍କା, ଶିଶୁ ବିକାଶ ବିଭାଗରୁ ବନ୍ଧୁଗାଁ ସେକ୍ଟର ସୁପରଭାଇଜର, କୃଷି ବିଭାଗ କର୍ମଚାରୀ, ଫରେଷ୍ଟ ବିଭାଗ ଓ ପଶୁ ସମ୍ପଦ ବିଭାଗ କର୍ମଚାରୀ ଏବଂ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନେ, ମିଶନ ଶକ୍ତି ଅଧିକାରୀ, ଏମ୍ବିକେ, ସିଆର୍ପି, କିଛି ଗ୍ରୁପ ସଦସ୍ୟ ଏବଂ ପଞ୍ଚାୟତର ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଜନଶୁଣାଣୀ ବୈଠକ ବସିଥିଲା। ବିଡିଓ ଶ୍ରୀ ଅବିନାଶ ବିଶ୍ୱଜିତ ସେଠୀ ସମସ୍ତ ବିଭାଗର ପଞ୍ଚାୟତରେ ଥିବା ଜନସାଧାରଣଙ୍କୁ ଉପକୃତ ହେବାକୁ ଥିବା କ'ଣ କ'ଣ କାର୍ଯ୍ୟଗୁଡ଼ିକ ଚାଲିଛି, ପଞ୍ଚାୟତରେ କେତୋଟି ଗାଁ ରହିଛି ଏବଂ ପଞ୍ଚାୟତରେ ସମୁଦାୟ କେତେ ଲୋକ ଅଛନ୍ତି, ସେମାନଙ୍କର କ'ଣ କ'ଣ ଆବଶ୍ୟକ ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ବିଭାଗକୁ ବୁଝାଇଥିଲେ। ଉକ୍ତ ଅଞ୍ଚଳରେ କ'ଣ ଆବଶ୍ୟକ ତାହା ଲୋକଙ୍କ ପାଖକୁ ଯାଇ ବୁଝାସୁଝା କରିବା, ତାର ସମାଧାନ କରିବା ପାଇଁ ସେ ବିଭାଗର କର୍ମଚାରୀମାନଙ୍କୁ ଜଣାଇଥିଲେ। ପଞ୍ଚାୟତର ବୁଦ୍ଧିଜୀବୀଙ୍କୁ ଏହାର ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ଓ ଯଦି କର୍ମଚାରୀମାନେ କୌଣସି କାର୍ଯ୍ୟରେ ଅବହେଳା କଲେ ତୁରନ୍ତ ବିଡିଓଙ୍କୁ ଜଣାଇବା ପାଇଁ କହିଛନ୍ତି। ସେ ନିଶ୍ଚିତ ଭାବେ ତାର ସମାଧାନ କରିବେ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ଜଣାଇଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।